ଅପରାଜେୟ ଅବିସ୍ମରଣୀୟ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 4 ୱିକେଟରେ କଲା ପରାସ୍ତ। 12 ବର୍ଷ ପରେ ପୁଣି ହାତେଇଲା ଟ୍ରଫି। ତୃତୀୟ ଥର ପାଇଁ ହେଲା champion. Rohit Sharma man of the match. 25 ବର୍ଷ ପରେ ନ୍ୟୁଜିଲାଣ୍ଡଠୁ ପରାଜୟର ନେଲା ବଦଲା। ଜିତିଲା ଭାରତ, ସବୁଠି ଜୋରଦାର ସେଲିବ୍ରେସନ। ବାଣ ଫୁଟାଇ ନାଚି ବିଜୟ ଉତ୍ସବ ପାଳିଲା ସାରା ଦେଶ। ଟ୍ୱିଟ୍ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ଜଣାଇଲେ ଶୁଭେଚ୍ଛା। ରାଜ୍ୟରେ ଆହୁରି ବଢ଼ିବ ତାତି। ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଆଗାମୀ 5 ଦିନ ପାରଦ 40 ପାର ସମ୍ଭାବନା। ମହିଳାଙ୍କ ହାତରେ ହାର ଜିତ୍। ପ୍ରମିଳା କହିଲେ, ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି ବିଜୁ ଓ ନବୀନ। ଭୋଟ ବେଳେ କିନ୍ତୁ ମହିଳାମାନେ କେମିତି ଭୁଲିଗଲେ? ବିଜେପିର ଜବାବ, 24 ବର୍ଷ ହେଲା କଥା ଦେଇ ରଖୁନଥିଲା ବିଜେଡି। ସେପଟେ ସୁଭଦ୍ରାକୁ ନେଇ ଆସ୍ଥାଭାଜନ ହେବାକୁ ବିଜେପିର ଆକ୍ସନ ପ୍ଲାନ୍। ଜଲିଉଡରେ ପାଉଣା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ଦୁଇ ଦୁଇଟି ଯାତ୍ରା ପାର୍ଟି ସହ ଚୁକ୍ତିକୁ ନେଇ ପୀୟୁଷ ତ୍ରିପାଠୀଙ୍କର ବଢିଲା ଅଡୁଆ। ଯାତ୍ରା ହିରୋ ସୁବାସ ବେହେରା କଲେ ସମାଲୋଚନା। ସେପଟେ ଯାତ୍ରା ପାଇଁ ଏସ୍ଓପି ଆଣିବାକୁ ସରକାରଙ୍କୁ ଦାବି କରିବ ଓଡ଼ିଶା ଯାତ୍ରା କମିଟି ମହାସଂଘ।